କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ନିପୁଣ ଓଡିଶା ମେଳାର ଆୟୋଜନ। ଆଜି ଜଟଣୀ ବ୍ଲକ ହାଟବଜାର କ୍ଲଷ୍ଟରଠାରେ ନିପୁଣ ଓଡିଶା ମେଳା ହୋଇଅଛି। ଏଥିରେ 8ଟି ବିଦ୍ୟାଳୟ ମୋଟ 200 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଯୋଗଦେବା ସହ ପ୍ରତ୍ୟେକ ୱାର୍ଡର କାଉନସିଲରମାନେ ଯୋଗଦାନ କରିଥିଲେ। ଏହି ନିପୁଣ ଓଡିଶା ମେଳା କ୍ଲଷ୍ଟର ସଂଯୋଜକ ଥିଲେ ସିଆରସିସି ମାନଗୋବିନ୍ଦ ସାହୁ। ମେଳାଟିକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ସରକାରୀ ୟୁପି ସ୍କୁଲ ବାଛର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମିତାରାଣୀ ପ୍ରଧାନ ସହଯୋଗର ହାତ ବଢ଼ାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଜଟଣୀ ମ୍ୟୁନିସିପାଲିଟିର ସହୃଦୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଶ୍ରୀଯୁକ୍ତ ଧୀରେନ କୁମାର ପ୍ରତିହାରୀ ମହୋଦୟ। ଶ୍ରୀ ପ୍ରତିହାରୀ ଶିକ୍ଷକ ଶିକ୍ଷୟିତ୍ରୀ, ମା ମାନେ ଓ ପିଲାମାନଙ୍କୁ ଶିକ୍ଷାର ମାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେତିକ ଅବଦାନ, ମାମାନଙ୍କର ବେଶୀ ଅବଦାନ ରହିବା ଆବଶ୍ୟକ ଉପରେ ଆଲୋକପାତ କରିଥିଲେ। ଅତିଥି ତଥା କାଉନସିଲର ଶଶାଙ୍କ ଶେଖର ରାୟ, କାଉନସିଲର ରଞ୍ଜିତା ବେହେରା ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇ ଶିକ୍ଷାନୀତି ନିପୁଣ ଭାରତ ସମ୍ବନ୍ଧରେ ପ୍ରେରଣା ଦେଇଥିଲେ। ତା ସହିତ ପିଲାମାନଙ୍କ ଦ୍ୱାରା ନିପୁଣ ଭାରତ ଗୀତ, ଅଭିନୟ ସହ ଶିକ୍ଷଣୀୟ ଉପକରଣକୁ ଅନୁଦାନ କରି ଉପହାର ପ୍ରଦାନ କରିଥିଲେ। ପରିଶେଷରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରାଯାଇ ସମସ୍ତ ଶିକ୍ଷକ ଏବଂ ଅଭିଭାବକମାନେ କେଉଁପରି ଏହି କାର୍ଯ୍ୟକ୍ରମ ଆଗକୁ ନେବେ, ସେଥିପାଇଁ ଶପଥ ଗ୍ରହଣ କରିଥିଲେ। ଶେଷରେ ଲୋକ ସେଟଲମେଣ୍ଟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସିପ୍ରାଣୀ ସାହୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଆସନ୍ତୁ ଦେଖିବା କିଭଳି ପରିବେଶ ଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।